ହଳଦୀ ଗୁଣ୍ଡ 1 ଚାମଚ ଓ ଗୁଆ ଘିଅ 1 ଚାମଚ ଭଲରେ ଫେଣ୍ଟି ଦେବେ। ପ୍ରତିଦିନ ସକାଳୁ ଏଇ ଗଳାରୁ ଟିକିଏ ନେଇ ଭଲ ଭାବେ ମୁହଁରେ ଲଗାନ୍ତୁ। 1 ଘଣ୍ଟା ପରେ ଧୋଇଦେବେ। ଗୋଟିଏ ମାସ ଲଗାଇବା ପରେ ଦେଖିବେ ମୁହଁର ଦାଗ ଯିବା ସହିତ ମୁହଁ ଗୋଲାପ ଫୁଲ ପରି ଚିକ୍କଣ ହୋଇଯିବ। ଲେମ୍ବୁରେ ଅମ୍ଳ ଅଂଶ ରହିଥିବାରୁ ଏହା ଚେହେରାକୁ ପରିଷ୍କାର ରଖିଥାଏ ଓ ବ୍ରଣ ହେବାକୁ ଦିଏ ନାହିଁ। ଲେମ୍ବୁ ରସ ଓ ବାଦାମ ତେଲ ମିଶାଇ ତୁଳାରେ ଚେହେରାକୁ ସଫା କରନ୍ତୁ। ଦେଖିବେ ଚେହେରାର ସୌନ୍ଦର୍ଯ୍ୟ ବଢ଼ିବାକୁ ଲାଗିବ। ଖାଲି ଲେମ୍ବୁ ରସକୁ ତୁଳାରେ ନେଇ ପ୍ରତିଦିନ ମୁହଁରେ ଲଗାଇଲେ ବ୍ରଣ କିମ୍ବା ବ୍ଲାକ୍ ହେଡ଼୍ ହୋଇନଥାଏ। ଦୁଧ ସର 1 ଚାମଚ ଓ ଲେମ୍ବୁ ରସ 5 ଟୋପା ଭଲରେ ମିଶାଇ ତୁଳା ସାହାଯ୍ୟରେ ମୁହଁରେ ଲଗାଇ ନେବେ। କିଛି ସମୟ ପରେ ତୁଳା ଦେଇ ସଫା କରିଦେବେ। ଗୋଟିଏ ଅଣ୍ଡାର ନାଳ ସହିତ ଅଧ ଚାମଚ ଗ୍ଲିସରିନ୍ ମିଶାଇ ଭଲରେ ଫେଣ୍ଟି ମୁହଁରେ ଲଗାଇ ଅଧଘଣ୍ଟା ଛାଡ଼ିଦେବେ। ତାପରେ ଉଷୁମ ପାଣିରେ ମୁହଁଟିକୁ ଧୋଇନେବେ। ଅଣ୍ଡାର ଧଳା ଅଂଶକୁ ତୁଳାରେ ନେଇ ମୁହଁରେ ଲଗାଇ ତାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏମିତି କରିବା ଦ୍ୱାରା ଚେହେରାରେ ଚମକ ଆସିଥାଏ। କମଳା ଚୋପାକୁ ଛାଇରେ ଶୁଖାଇ ଗୁଣ୍ଡ କରି ପାଣିରେ ଗୋଳାଇ ମୁହଁରେ ଲଗାଇବ। ମୁହଁରେ କଳା ଦାଗ ଯେତେ ପୁରୁଣା ଥିଲେ ମଧ୍ୟ ଦାଗକୁ ଲିଭାଇ ଚେହେରାକୁ ସୁନ୍ଦର କରିଦିଏ। ପାଚିଲା ଅମୃତଭଣ୍ଡାକୁ ମୁହଁରେ ଲଗାଇବ। କିଛି ସମୟ ପରେ ଧୋଇଦେବ। ଏପରି କିଛି ଦିନ କଲେ କଳା ଦାଗ ଆପେ ଆପେ ଚାଲିଯାଏ। ଶିମିଳି ଗଛର କଣ୍ଟାକୁ ଗାଈ ଦୁଧରେ ବାଟି ମୁହଁରେ ଲଗାଇବ। କଳା ଦାଗ ଧୀରେ ଧୀରେ ଭଲ ହେବାକୁ ଲାଗିବ। ଟମାଟୋ ଜୁସ୍ 1 ଚାମଚ, ବଡ଼ ଲେମ୍ବୁ ରସ 5 ଟୋପା ଭଲରେ ଫେଣ୍ଟି ମୁହଁରେ ଲଗାଇବେ। ଅଧଘଣ୍ଟା ପରେ ମୁହଁ ଧୋଇବେ। ଏପରି କିଛି ଦିନ କରନ୍ତୁ, ମୁହଁର ସୌନ୍ଦର୍ଯ୍ୟ ବଢ଼ିବାକୁ ଲାଗିବ। କଷି କାକୁଡ଼ିକୁ ବାଟି ତାର ରସ ଚିପୁଡ଼ି ରଖିବେ। ଠିକ୍ ସମାନ ପରିମାଣରେ ଦୁଧ ମିଶାଇ ଫେଣ୍ଟି ନେବେ। ତାପରେ ମୁହଁରେ ଦେହରେ ଲଗାଇବେ। ଏହା ଚର୍ମକୁ ନରମ ଓ ସୁନ୍ଦର କରି ରଖିବାରେ ସାହାଯ୍ୟ କରେ। ଆଲମଣ୍ଡ 5ଟି, ଚିନାବାଦାମ 6ଟି, ୱାଲନଟ୍ 1ଟି ରାତିରେ ବତୁରାଇ ଦୁଧରେ ବାଟି ନେବେ। ଏହା ସହିତ ସର 2 ଚାମଚ, କାକୁଡ଼ି ରସ 4 ଚାମଚ ଭଲରେ ଫେଣ୍ଟି ନେବେ। ଗୋଟିଏ ପରିଷ୍କାର ବୋତଲରେ ଭର୍ତ୍ତି କରି ଫ୍ରିଜରେ ରଖିବେ। ସବୁଦିନ ସକାଳେ ଦେହରେ ମୁହଁରେ ଲଗାଇ 1 ଘଣ୍ଟା ଛାଡ଼ିଦେବେ। ଲଗାଇବାର 1 ଘଣ୍ଟା ପରେ ଗରମ ପାଣିରେ ଧୋଇ ତାପରେ ଥଣ୍ଡା ପାଣିରେ ଧୋଇ ନେବେ। ଏହି କ୍ରିମ୍ ରୀତିମତ କିଛି ଦିନ ଲଗାଇଲେ ଦେହ ଗୋରା ହୋଇଯାଏ। ନିମ୍ବ ପତ୍ର, ଡାଳିମ୍ବ ଛାଲି ଓ ଆମ୍ବ ଛାଲିରୁ ପ୍ରତ୍ୟେକରୁ 25 ଗ୍ରାମ ନିଅ। ଏହା ଚୂର୍ଣ୍ଣ କରି ନିମ୍ବ ତେଲ ସହିତ ମୁହଁରେ ଲଗାଅ। 8 ଦିନ ନିୟମିତ ରୂପେ ଲଗାଇଲେ ମୁଖବ୍ରଣ ଓ କଳା ଦାଗ ଆପେ ଆପେ ଲିଭିଯିବ। ଯଦି ମୁହଁରେ ବ୍ରଣ ଅତିରିକ୍ତ ଛାଟି ହୋଇ ବାହାରିଥାଏ, ମୁହଁରେ ଘା ପରି ହୋଇ ପୂରା ଅସୁନ୍ଦର ଦେଖାଯାଉଥାଏ, ତାହେଲେ ଏହି ଉପାୟଟିକୁ କରନ୍ତୁ। କରଞ୍ଜ ଗଛର ଛାଲିକୁ ଛେଚି ପେଷ୍ଟ ପରି କରି ନେବେ। ରାତିରେ ଶୋଇବା ବେଳେ ମୁହଁରେ ଲେପ ଦେଇ ଶୋଇବେ। ସକାଳେ ମୁହଁକୁ ଖାଲି ପାଣିରେ ଧୋଇଦେବେ। ଏପରି 8ରୁ 10 ଦିନ କରନ୍ତୁ, ଲାଇଫ୍ ଟାଇମ୍ ପାଇଁ ଭଲ ହୋଇଯିବ 100%। ସକାଳୁ ଉଠି ଅଧୁଆ ମୁହଁରେ ଫାଳେ ଲେମ୍ବୁ ନେଇ ମୁହଁରେ ଘଷିବେ। 15 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ମୁହଁକୁ ଥଣ୍ଡା ପାଣିରେ ଧୋଇଦେବେ। ଧ୍ୟାନ ଦେବେ, ମୁହଁକୁ ଖାଲି ପାଣିରେ ଧୋଇବେ। କୌଣସି ସାବୁନ କିମ୍ବା ଫେଣଯୁକ୍ତ ଦ୍ରବ୍ୟ ବ୍ୟବହାର କରିବେ ନାହିଁ। ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ।